ଉଟଲଡ଼ା ହାଟ ପରି ଲାଗୁଛି। ନରପୁର ପାଖରେ ଉଟଲଡ଼ା ହାଟ। Praise the Lord. Hallelujah. ସମସ୍ତେ କହିବାର ଅଛି। ହେ ହଲେଇବାଟା ଛାଡ଼, ଟିକେ ବନ୍ଦ କର। ହାଲେଲୁୟା।
ସାବାସ୍।
ଗୋଟେ ଗୀତ ଗାନ କରିବା ଆଉ ତା ହେଉଛି ବଡ଼ ବହି 119। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ତା ପୂର୍ବରୁ ପ୍ରାର୍ଥନା କରିବା। ଏବେ ତା ପୂର୍ବରୁ ବେଶୀ ବାହାରୁଛି ତ। ଆସନ୍ତୁ। ମହିମାମୟ ଗୌରବ ସମ୍ଭମୟ ପ୍ରଭୁ, ତୁମର ପରମ ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ ପ୍ରଭୁ। କେବଳ ଆମେ ନୁହଁ, ସମୁଦାୟ ପୃଥିବୀରେ ଚତୁର୍କୋଣରେ ତୁମର ଗୌରବ, ସ୍ତୁତି, ପ୍ରଶଂସା, ଧନ୍ୟବାଦ ଅନବରତ ଚାଲିଛି ପ୍ରଭୁ।
मोबाइल के नहीं मेरे पास।
କେବେ ବି ନୀରବ ରହିବ ନାହିଁ।
मोबाइल आएगा उसमें।
ତୁମେ ସର୍ବଦା ପ୍ରକୃତି ଦ୍ୱାରା, ତୁମ ଲୋକମାନଙ୍କ ଦ୍ୱାରା ମହିମାମୟ ଗୌରବ ସମ୍ଭ୍ରମୟ ଅଟ ପ୍ରଭୁ। ତୁମ ଗୌରବ ନାମର ଜୟ ଜୟ ହେଉ ପ୍ରଭୁ।
मोबाइल।
ସମସ୍ତେ ତୁମର ହୁଅନ୍ତୁ ପ୍ରଭୁ। ଦୁର୍ଦିନରେ ଯେପରି ସମ୍ପୂର୍ଣ୍ଣ ଭାବରେ ଆମେ ଉତ୍ସର୍ଗୀକୃତ ହେବୁ, ଆମର ଉତ୍ସର୍ଗୀକରଣରେ କୌଣସି ମିଶ୍ରିତ ଯେପରି ନଥାଏ ପ୍ରଭୁ, ତୁମଠାରେ ସମର୍ପଣ କରୁଛୁ। ବାପା ମା, ଭାଇ ଭଉଣୀ, ପୁଅ ଝିଅମାନଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ। ବାସ୍ତବ ଭାବରେ ତୁମର ଆତ୍ମାର ଅବଗାହନରେ ଆମମାନଙ୍କୁ ପ୍ରସ୍ତୁତ କର। ପରିବେଶ ସମ୍ପୂର୍ଣ୍ଣ ଭାବରେ ତୁମର ହେଉ, ମହିମା ଗୌରବ ତୁମର ହେଉ। ସ୍ୱର୍ଗ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। କି ମହାସଜନ ହୋଇ। ପ୍ରଭୁ, ଠିକ ଗୀତକୁ ଧରି ତମେ ମେଲୋଡି ବାଲା ପ୍ରାର୍ଥନା ମିଟିଂର ଗୀତ ଜାଣିନ, ସାଙ୍ଗେ ସାଙ୍ଗେ ଆରମ୍ଭ କରିବାର ଅଛି।
ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ପ୍ରଶଂସିତ ହୁଅନ୍ତୁ, ଗୌରବାନ୍ୱିତ ହୁଅନ୍ତୁ। ହୃଦୟର ମୁକ୍ତ ହୃଦୟର କରତାଳିରେ, ଭଗ୍ନ ହୃଦୟର କରତାଳିରେ, ଭଗ୍ନ ହୃଦୟର ସ୍ୱରରେ, ଗଳାରେ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ରାଜ୍ୟ କରନ୍ତୁ। ଯେ ପର୍ଯ୍ୟନ୍ତ ଭାଙ୍ଗିବ ନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁ ତିଆରି କରିବେ ନାହିଁ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଏହା ସମସ୍ତଙ୍କ ପାଇଁ ଜରୁରୀ ଯେ ଯେ ପର୍ଯ୍ୟନ୍ତ ମୁଁ କିମ୍ବା ଆପଣ ଭାଙ୍ଗିବେ ନାହିଁ, ପ୍ରଭୁ ସେ ପର୍ଯ୍ୟନ୍ତ ତିଆରି କରିବେ ନାହିଁ। ପ୍ରଭୁ ଯେବେ ତିଆରି କରନ୍ତୁ, ଭାଙ୍ଗିବାର ଅଛି। ତିଆରି କରିବା ପାଇଁ ଭାଙ୍ଗିବାର ଅଛି। ତେଣୁ ଆସନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଶ୍ରୋତା ବନ୍ଧୁ, ଆମେ ପୁନର୍ବାର ପ୍ରଭୁଙ୍କ ନିକଟକୁ ଯିବା। ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ଧନ୍ୟ ତୁମେ, ଧନ୍ୟ ତୁମେ, ଧନ୍ୟ ତୁମେ, ଧନ୍ୟ ତୁମ ଗୌରବ ନାମ, ଧନ୍ୟ ଧନ୍ୟ ପ୍ରଭୁ। ତୁମେ ଆଶ୍ଚର୍ଯ୍ୟ, ତୁମେ ମହାନ, ସର୍ବବ୍ୟାପୀ, ସର୍ବଶକ୍ତିମାନ, ସର୍ବସାଧନ କର୍ତ୍ତା। ପ୍ରକୃତି, ଆକାଶ ମଣ୍ଡଳ, ପୃଥିବୀ, ସମୁଦ୍ର, ଶୁଷ୍କ ଭୂମି ସବୁର ପ୍ରଭୁ ତୁମେ ମାତ୍ର ପ୍ରଭୁ। ତୁମ ଗୌରବ ନାମର ଜୟ ଜୟ ହେଉ ପ୍ରଭୁ। ତୁମେ ଅତି ମହାସଗୌରବ ରକ୍ଷଣ ହେଉଛନ୍ତି ପରମେଶ୍ୱର। ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ତୁମ ରବ ମାନଙ୍କୁ ସମସ୍ତଙ୍କୁ ଶୁଣାଅ। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଜୟ ପ୍ରଭୁ। ନୀରବ ରୁହନ୍ତୁ, ଇଆଡ଼େ ଟିକେ ଅନାନ୍ତୁ। ମୋର ଗୋଟେ ଛୋଟିଆ ଅନୁରୋଧ ଅଛି। ବାକ୍ୟ ପୂର୍ବରୁ ମୋ ହୃଦୟରେ ଉଛଳିବା କଥା ଅନୁସାରେ ନାରାୟଣପୁରର ଯୁବା ପିଲାମାନେ ଟିକେ ଆସନ୍ତୁ ଇଆଡ଼େ। ଯୋଉ ଦିନ ସଭାର ଝଡ଼ ବତାସ ଦିନ ପିଲାମାନେ ଯୋଉ ପରିଶ୍ରମ କଲେ, ମୁଁ ଦେଖିକି ମୁଁ ଆଉ ପ୍ରାର୍ଥନା ବି କରିପାରିନି। ମୁଁ ମଧ୍ୟ ତିନ୍ତିବି। ପ୍ରଭୁ ଯାହା କରନ୍ତୁ କରନ୍ତୁ, ଯୋଉ ପ୍ରକାର ପରିଶ୍ରମ କରି ପେଣ୍ଡାଲକୁ ପୁନର୍ବାର ଠିଆ କରିଛନ୍ତି, ଏହା ବହୁତ ବଡ଼ ଆଦର୍ଶର କାମ କରିଛନ୍ତି। ଜଲ୍ଦି ଜଲ୍ଦି ଆସନ୍ତୁ। ନାରାୟଣପୁର ମଣ୍ଡଳୀର ସମସ୍ତ ଯୁଦ୍ଧ କରିଛନ୍ତି ଝଡ଼ରେ ବତାସରେ। ଏ ପିଲାମାନେ ମଣ୍ଡଳୀକୁ ଆଜି ଆଉ ପ୍ରତିଷ୍ଠା କରିଛନ୍ତି ସାରା ସମ୍ମିଳନୀ ଆଗରେ। ତେଣୁ ମା ଭଉଣୀମାନେ ମଧ୍ୟ ନିଜ ଜାଗାରେ ଠିଆ ହୁଅନ୍ତୁ। ସମସ୍ତଙ୍କୁ ଆସିବା ପାଇଁ ସମୟ ହେବ ନାହିଁ। ବହୁତ କ୍ରନ୍ଦନ ପୂର୍ବକ ଚେନ୍ ପ୍ରେୟର କରିଛନ୍ତି ଆଜି ଆମମାନଙ୍କୁ ଅଧିବେଶନକୁ ସଫଳ ହେବା ପାଇଁ। କାନ୍ଦି କାନ୍ଦି ମା ଭଉଣୀମାନେ, ବାପା ଭାଇମାନେ କେହି ଆରାମ ପାଇନାହାନ୍ତି। ଆଜି ସେମାନେ ସମ୍ଭବତଃ ଆରାମ ପାଉଥିବେ। ମୁଁ ଧନ୍ୟବାଦ ଦଉଛି ଭାଇ ଭଉଣୀମାନଙ୍କୁ। ମା ଭଉଣୀମାନେ ଠିଆ ହେଲେ। ନାରାୟଣପୁର ମଣ୍ଡଳୀର ମହିଳା ସମିତି, ଗ୍ରାମର ମଣ୍ଡଳୀର କୋଉ କୋଉ ସାହି ମୁଁ ଜାଣିନି, ପୁରୁଣା ସାହି, ନୂଆ ସାହି ଜାଣିଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନୁରୋଧ, ଗୋଟିଏ ମିନିଟ ଭିତରେ ଏଣିକି ମଧ୍ୟ ମଣ୍ଡଳୀକୁ ଦୃଢ଼ କରିବା ପାଇଁ, ମଣ୍ଡଳୀର ପାଳକଙ୍କ ସଙ୍ଗେ ସଙ୍ଗେ ହେଇ ପରାମର୍ଶରେ ଆଗକୁ ବଢ଼ିବା ପାଇଁ, ମଣ୍ଡଳୀର ଉନ୍ନତ ଚିନ୍ତା କରିବା ପାଇଁ ପ୍ରଭୁ ପିଲାମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଛୋଟ ଛୋଟ ପିଲାମାନେ, ମୁଁ ବହୁତ ବହୁତ ବୟସ୍କ ଲୋକମାନଙ୍କର ସଙ୍ଗେ ସ୍ୱର୍ଗୀୟ ଅମିନାଦେବ ବର୍ଦ୍ଧନ, ପ୍ରଫୁଲ୍ଲ ବେବର୍ତ୍ତା, ଡିକନ ମାନେ ଅନ୍ୟାନ୍ୟ ଲୋକଙ୍କୁ ନା ଧରି ସାମସନ ବର୍ଦ୍ଧନ ସଭା ନଷ୍ଟ କରିଦେବି। ସେମାନେ ବହୁତ ବହୁତ ବୟସ୍କ, ବହୁତ ବହୁତ ବଡ଼ ଲୋକମାନେ, ତଥାପି ମୋତେ ବହୁତ ବହୁତ ପ୍ରେମ କରୁଥିଲେ। ଛାଡ଼ନ୍ତୁ, ସେଇଭଳି ଆଦର୍ଶ ପୁରୁଷମାନଙ୍କର ପିଲାମାନେ ଆପଣମାନେ, ନାତିମାନେ ଆପଣମାନେ ଗାଁର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଯୁବା ଜୀବନରେ ନିଜ ନିଜକୁ ସମର୍ପଣ କରନ୍ତୁ। ପ୍ରାର୍ଥନା କରିବି। ସବୁ ପୁଅମାନେ ଟିକେ ଆଣ୍ଠୁ ପକେଇ ଦିଅନ୍ତୁ। ପ୍ୟାଣ୍ଟରେ କଷ୍ଟ ହେଇଥିବ ବାଧ୍ୟରେ, କିନ୍ତୁ କଷ୍ଟ ହିଁ ଦେବାକୁ ମୁଁ ଚାହୁଁଛି। ଝଡ଼ ବତାସ କଷ୍ଟ ଦେଲା, ତମେ ତାକୁ କିଛି କଲ ନା, ମତେ କଣ କରିବ? ଗାଳି କରିବ କି ନାହିଁ? ଧନ୍ୟବାଦ। ପ୍ରଭୁ ତମମାନଙ୍କୁ, ତୁମର ବାପା ମା, ପରିବାର, ମଣ୍ଡଳୀ। ପାଳକ ଆଜ୍ଞା ଟିକେ ଆସନ୍ତୁ ଠିଆ। ଏ ମଧ୍ୟ ଗୋଟେ ଭେଣ୍ଡିଆ ପାଷ୍ଟର, କିନ୍ତୁ ପାଳକ ହିସାବରେ ଜଣେ ବୁଢ଼ା ସାଜିବାକୁ ବାଧ୍ୟ। ଅନେକ ବୟସ୍କ ବୟସ୍କା ମାନେ ମଣ୍ଡଳୀରେ ଅଛନ୍ତି, ତାକୁ କହୁଛନ୍ତି ନୁନା ବୋଲିଛନ୍ତି। କିଏ କିଏ ବୁଢ଼ୀମାନେ ଅଛନ୍ତି, ନୁନା ବା ସେ ଶବ୍ଦଟା ଆଉ କିଛି ବର୍ଷ ପରେ ମିଳିବ ନାହିଁ। ବହୁତ ଅପୂର୍ବ ଶବ୍ଦ, ବହୁତ ମଧୁର ଶବ୍ଦ। ତେଣୁ ପ୍ରଭୁ ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ହଉ, କାରଣ ଯୋଉ ପ୍ରତିକୂଳ ଶକ୍ତି ମୁଣ୍ଡ ଉଠାଇଥିଲା, ଯାହାଦ୍ୱାରା ପ୍ରଭୁ ଅନ୍ତ ସନ୍ତ ସମ୍ମିଳନର ସମସ୍ତ ଭାରଗ୍ରସ୍ତ ଲୋକମାନେ ମଧ୍ୟ ଅସ୍ତବ୍ୟସ୍ତ, ସମସ୍ତଙ୍କର କ୍ରନ୍ଦନ ତୁମେ ଶୁଣିଲ ପ୍ରଭୁ। ତୁମର ଇଚ୍ଛା, ତୁମର ଯୋଜନାକୁ ତୁମେ ସଫଳ କରିବା ପାଇଁ କେହି ତୁମର ଆତଙ୍କ କରିପାରିବନି ପ୍ରଭୁ। ତୁମ ପାଦ ତଳେ ଗ୍ରାମ ମଣ୍ଡଳୀକୁ, ପରିବେଶକୁ ସମର୍ପଣ କରୁଛି, ପାଳକ ମୁଖ୍ୟମାନଙ୍କୁ ସମର୍ପଣ କରୁଛି, ଯୁବା ପିଲାମାନଙ୍କୁ ସମର୍ପଣ କରୁଛି ପ୍ରଭୁ। ଏମାନଙ୍କର ଯୌବନ ଜୀବନ ଯେକୌଣସି କାର୍ଯ୍ୟରେ, ସେବାରେ କିମ୍ବା ବାଣିଜ୍ୟରେ ଥିଲେ ମଧ୍ୟ ଗାଁ ପାଇଁ, ମଣ୍ଡଳୀ ପାଇଁ ନିଜକୁ ଯେପରି ସମର୍ପଣ କରୁଥିବେ, ଏହି ସମାପତି ପିଲାମାନଙ୍କୁ ଆଶୀର୍ବାଦ କରୁଛୁ। ପ୍ରାଣପଣ କରିଛନ୍ତି, ଯେ ସଂଗ୍ରାମ କରିଛନ୍ତି ଝଡ଼ ବତାସରେ, ପାଣି କାଦୁଅରେ, ପ୍ରଭୁ ପିଲାମାନଙ୍କୁ ଆଶୀର୍ବାଦ କର, ଭଉଣୀମାନଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। 24 ଘଣ୍ଟା ସେମାନେ ପ୍ରାର୍ଥନାରେ ସମର୍ପଣ କରି କ୍ରନ୍ଦନରେ ତୁମ ନିକଟବର୍ତ୍ତୀ ହେଇଛନ୍ତି। ସମସ୍ତଙ୍କୁ ଆଶୀର୍ବାଦ କର। ତା ଛଡ଼ା ଅନ୍ୟାନ୍ୟ ବାହାରର ସମାଜ ମଣ୍ଡଳୀ ସମ୍ମିଳନୀର ମୁଖ୍ୟମାନ ପାଳକମାନେ ମଧ୍ୟ ତୁମ ନିକଟରେ ଅନେକ ଅନେକ ଅକ୍ଳାନ୍ତ ଭାବରେ ପ୍ରାର୍ଥନା କରି ଆସିଛନ୍ତି ପ୍ରଭୁ। ତୁମେ ସମସ୍ତଙ୍କର ପ୍ରାର୍ଥନା ଶ୍ରବଣକାରୀ ଅଟ। ଆଗାମୀ ସମୟମାନଙ୍କରେ ସମ୍ମିଳନୀରେ ତୁମର ଆଶୀର୍ବାଦର ବୃଷ୍ଟି ସନ୍ତରା କରିଦେଉ ପ୍ରଭୁ। ମହିମା ଗୌରବ ତୁମରି ହଉ। ସ୍ୱର୍ଗୀୟ ପିତା, ସନ୍ଧ୍ୟା କାଳକୁ ମଧ୍ୟ ତୁମଠାରେ ସମର୍ପଣ କରି ତୁମ ଗୌରବମୟ ଇଚ୍ଛା ସଫଳ ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଧନ୍ୟବାଦ। ପିଲାମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଯାଆନ୍ତୁ। ଜୟ ପ୍ରଭୁ।
ସେଠି ସେକ୍ ହବ ସତ ହେଁ। ଠିକ୍ ଅଛି, ରଖ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ବି ଭଲ କହିଲେ।
ସମସ୍ତେ ଟିକେ ସୁନସାନ ହେବାକୁ ଚେଷ୍ଟା କରନ୍ତୁ।
ଷ୍ଟାଣ୍ଡ ଅଛି କି?
ନୀରବ।
ଗୋଟେ ଷ୍ଟାଣ୍ଡ।
ସମ୍ପୂର୍ଣ୍ଣ ନୀରବ। ପ୍ରିୟ ଭାଇ ଭଉଣୀମାନେ, ବହୁ ଚିନ୍ତାର ବିଷୟ ଆମ ପାଇଁ ଯେ ପ୍ରକାଶିତ ପୁସ୍ତକ ଗୋଟେ ଭୟଙ୍କର ପୁସ୍ତକ ଅଟେ। ତାକୁ ଭାଙ୍ଗିବା ପାଇଁ ବହୁତ ବହୁତ ଲୋକମାନେ ବହୁତ ହନ୍ତସନ୍ତ ହେଇଛନ୍ତି। ମୋ ଠାରୁ ଅଧିକ ଜାଣିବା ଲୋକମାନେ, ଐତିହାସିକ ପୁରୁଷମାନେ ଯେଉଁମାନେ, ସେମାନେ ଜାଣିବେ ଯେ କୋଉମାନେ ଆକୁ ଭାଙ୍ଗିବା ପାଇଁ, ଆକୁ ଲେଖିବା ପାଇଁ, ଆକୁ ବନେଇବା ପାଇଁ ଯାଇ କଣ କଣର ସମ୍ମୁଖବର୍ତ୍ତୀ ହେଇଛନ୍ତି, ତାହା ସମସ୍ତଙ୍କ ଜଣାଶୁଣାର ବିଷୟ। କମ ସମୟରେ ମୁଁ ଆଉ ସେ କଥା ସବୁ ବର୍ଣ୍ଣନା କରିବି ନାହିଁ। ତାର ଭିତରେ ମୁଁ ମଧ୍ୟ ଜଣେ ଅନ୍ତର୍ଭୁକ୍ତ ବ୍ୟକ୍ତି। ପ୍ରକାଶିତ ପୁସ୍ତକକୁ ଯାଇ ଯୋଉ ପ୍ରକାର ହନ୍ତସନ୍ତ ହେଇଛି, ତାହା ମୁଁ ମଧ୍ୟ ଜାଣେ। ତେଣୁ ଆର ପ୍ରପରଲି ଆଲୋଚନା କରିବା ପାଇଁ ପ୍ରତିବାଧା ଜନ୍ମେ ହିଁ ଜନ୍ମେ। ଏକ ଦୁଇ ହେଉଛି, ଆକୁ ପ୍ରପରଲି ଆଲୋଚନା କରିବା ପାଇଁ ଈଶ୍ୱରଙ୍କ ବରାଦ ଦରକାର ଯିଏ ଆଲୋଚନା କରିବ। ପରମେଶ୍ୱରଙ୍କ ଆତ୍ମାଙ୍କର ଅଭିଷେକ ଦରକାର ସେଇ ମୁହୂର୍ତ୍ତରେ ହେଲେ ମଧ୍ୟ ଯିଏ ଆଲୋଚନା କରିବ। ଯେଉଁ ଏହା ହେଉଛି ପରମେଶ୍ୱରଙ୍କର ଯୁଦ୍ଧର ଅସ୍ତ୍ର ଶସ୍ତ୍ର ସମୂହ। ଏଇ ପୁସ୍ତକର ବିଷୟବସ୍ତୁ, ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ଅସ୍ତ୍ର ଭଣ୍ଡାରର ଅସ୍ତ୍ରଶସ୍ତ୍ର ଏଇଠି ପୁସ୍ତକରେ ଅଛି। ଶୟତାନ ସହିତ ଯୁଦ୍ଧ ସାଜିବାର ରହସ୍ୟ ଏ ସ୍ଥାନରେ ଅଛି, ପ୍ରତିରୋଧ କରିବାର ରହସ୍ୟ ଏ ସ୍ଥାନରେ ଅଛି, ପ୍ରିୟ ଭାଇ ଭଉଣୀମାନେ। ତେଣୁ ଆଜି ମୁଁ କହିବି ଆପଣଙ୍କୁ, ପ୍ରକାଶିତ 2 ପର୍ବ 7-8, ଜଲ୍ଦି।
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ସ୍ମୁର୍ଣ୍ଣା ମଣ୍ଡଳୀର ଦୂତ ନିକଟକୁ ଲେଖ।
ଏଇଟା ସ୍ମୁର୍ଣ୍ଣା ମଣ୍ଡଳୀର ଦୂତ ନିକଟକୁ ଲେଖ। ଆଉ?
ଯିଏ ପ୍ରଥମ ଓ ଶେଷ, ଯିଏ ମୃତ ହୋଇ ପୁନର୍ଜୀବିତ ହେଲେ।
ପଢିବା, ତଳକୁ ପଢ।
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କ୍ଲେଶ ଓ ଦୀନତା ଜାଣୁ, କିନ୍ତୁ ତୁମ୍ଭେ ଧନବାନ। ଆଉ ଯେଉଁମାନେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୟତାନର ଦଳ, ସେମାନଙ୍କର ନିନ୍ଦା ମଧ୍ୟ ଆମ୍ଭେ ଜାଣୁ।
ଆଉ 10 ପଦ ପର୍ଯ୍ୟନ୍ତ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ। ସ୍ମୁର୍ଣ୍ଣା ମଣ୍ଡଳୀ, ମୁଁ ଜଣେ ଐତିହାସିକ ନୁହଁ, ଇତିହାସ ସମ୍ବନ୍ଧରେ ମୋର ବରାଦରେ ନାହିଁ। ମିଷ୍ଟ୍ରି ଉପରେ ଆଉ ପ୍ରଭୁ ମତେ ଅଳ୍ପ, ବେଶୀ ନାହିଁ, ମିଷ୍ଟ୍ରି ଉପରେ ମୋର ଲାଇନ ହଉଛି ସେଇଟା। ଐତିହାସ ଉପରେ ମୋର ଲାଇନ ନାହିଁ। ତାକୁ ସଂଗ୍ରହ କରିବି ତ ସବୁ କରିବାର ଅଛି। ବାଇବଲର ଐତିହାସିକ ସବୁ ବିଷୟ ସମର୍ପଣ କଲେ ଯାଇ ଇତିହାସକୁ ଟଚ୍ କଲେ ତାର ଭ୍ୟାଲୁ ରହିବ। ଧରନ୍ତୁ, ସବୁ ବିଷୟ ଇତିହାସ ଉପରେ ଟଚ୍ କରିବା ଦରକାର। କଣ ମାନେ ଯିହୁଦୀ ମାନଙ୍କର ସମ୍ମୁଖରେ ଯୀଶୁ ଯେତେବେଳେ କହିଲେ, ଏଇ ମନ୍ଦିରକୁ ତୁମେ ଭାଙ୍ଗି ଦିଅ, ମୁଁ 3 ଦିନରେ ନିର୍ମାଣ କରିବି। ଯିହୁଦୀ ମାନେ କହିଲେ, ନା କଣ 46 ବର୍ଷ ମନ୍ଦିରକୁ ଲାଗିଛି। ଏ 46 ଆଣିବାର ଅଛି। ଐତିହାସିକ ଲାଇନ ଯାହାର ଅଛି, ଏ 46 କେମିତି ହେବ ଆଣିବାର ଅଛି। କାରଣ 7 ବର୍ଷରେ ସଲମନ କରିଥିଲେ କି କି ପ୍ରକାର ଭାବରେ 46 ହେଲା, ଏହା ବ୍ୟାଖ୍ୟା ଲେଖା କୌଣସି ଲେଖକ ଫୁଟନୋଟ୍ସ ବାଲା ଲେଖୁନାହାନ୍ତି। ଐତିହାସିକ ମାନେ ଏସବୁକୁ ହାତ ମାରିବା ପାଇଁ ରେଡି ଥିବାର ଅଛି। ତେଣୁ ତାହା ମୋ ପାଇଁ ସମ୍ଭବ ନୁହଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇଠି ଲେଖାଯାଏ ଯେ ସ୍ମୁର୍ଣ୍ଣା ମଣ୍ଡଳୀ ହେଉଛି ସୁଗନ୍ଧ ଜାଣି ରଖନ୍ତୁ। ଏଇ ମଣ୍ଡଳୀକୁ ପ୍ରଭୁ କୌଣସି ଧମକ ଦେଇନାହାନ୍ତି, ଏ ମଣ୍ଡଳୀର ପାଳକଙ୍କୁ କୌଣସି ନିନ୍ଦା କରିନାହାନ୍ତି, ଧମକ ଦେଇନାହାନ୍ତି, ବିରୁଦ୍ଧରେ କଥା କହିନାହାନ୍ତି। କାରଣ ଏଇ ମଣ୍ଡଳୀର ପାଳକ ଜଣେ ନିଦାନ ଲୋକ ଥିଲେ, ଜଣେ ବୀରବର ଲୋକ ଥିଲେ, ଜଣେ ସମର୍ପିତ ପାଳକ ଥିଲେ। ସେଥିପାଇଁ ମଣ୍ଡଳୀକୁ ପ୍ରଶଂସା କରି ପ୍ରଭୁ ଉଦ୍ବୋଧନ ଦେଉଛନ୍ତି, ରହିବା ଦରକାର ଏଭଳି ଧର୍ମ ଲିଡର ରହିବା ଦରକାର। ପ୍ରଭୁ ଚାହୁଁଛନ୍ତି ଏମିତିକା ଲୋକମାନଙ୍କୁ। କେବଳ ବାକ୍ୟ ଉପରେ, କେବଳ ସେବା ଉପରେ, କେବଳ ସ୍ୱର୍ଗ ରାଜ୍ୟ ଉପରେ, ପାପ ଅଧର୍ମର ପ୍ରତିରୋଧ କରିବା ଉପରେ ପ୍ରସ୍ତୁତ ରହିବା ଲୋକ ଦରକାର। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କର ପାଳକମାନଙ୍କୁ ଆପଣ ମାନ ସମ୍ମାନ ରଖିବା ଦରକାର। ବହୁ ବର୍ଷ ପୂର୍ବରୁ ଲୋକମାନେ ଦୀନ ଲୋକଙ୍କୁ, ଦରିଦ୍ର ଲୋକମାନଙ୍କୁ କରୁଥିଲେ। ଏବେ ଚାହୁଁଛନ୍ତି ଧନୀ ଥିବାର ଅଛି, କୁଣିଆ ଆସିଲେ ଦେଇପାରିବାର ଅଛି। ଆମେ ମାତ୍ର ଦେବୁ ନାହିଁ। ସର୍ବସାଧାରଣର ଚିନ୍ତାଧାରାଟା, ଆମେ ମାତ୍ର ଆତିଥ୍ୟ କରିବୁ ନାହିଁ, ପାଷ୍ଟର କରିବ ନା। ଏଇଟା ଭୁଲ ଧାରଣା ଆପଣଙ୍କର। ପାଳକଙ୍କୁ ସେଟା କରିବାକୁ ନ ଦେଇ ଆପଣମାନେ କରିବାର ଅଛି। ଜାଣି ରଖନ୍ତୁ, ଆଉ ଆପଣଙ୍କର ପାଳକମାନେ ଧନୀ ହୁଅନ୍ତୁ, ଯାଏ ଆସେ ନାହିଁ। ମଣ୍ଡଳୀର କର୍ତ୍ତବ୍ୟ ହିସାବରେ ଆମକୁ ସାହାଯ୍ୟ କରିବାର ଅଛି। ତାଙ୍କର ଧନୀ ତାଙ୍କ ଘରେ, କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ପାଳକଙ୍କୁ ବାଇବଲ ଅନୁସାରେ ସେ ଯେପରି ବ୍ୟବସ୍ଥାରେ ଆସକ୍ତ ରହିବେ, ଏଥିପାଇଁ ମଣ୍ଡଳୀ ସୁଜିର ସମସ୍ତ ଦଶମାଂଶ ତାଙ୍କୁ ଦେବାକୁ ହେବ। ଏହା ହେଲେ ଯାଇ ମଣ୍ଡଳୀ ବାକ୍ୟ ଅନୁସାରେ ଆଗକୁ ଯିବ। କେହି ଯେବେ କୌଣସି ପାଳକ ଯେବେ କହିଦେବ ମଣ୍ଡଳୀକୁ ମୁଁ ଦରମା ନେବି ନାହିଁ, ସ୍ୱେଚ୍ଛାରେ, ବହୁତ କୁଲକୁଲା ହେଇଯିବେ। କିନ୍ତୁ ଏଇଟା ଭଲ କୁଲକୁଲା ନାହିଁ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ କିଛି ଫାଇଦା ନାହିଁ। ତା ପାଇଁ ହେଇପାରେ, ଆପଣଙ୍କ ପାଇଁ ଫାଇଦା ନାହିଁ। ଆପଣ ଯଦି ଫାଇଦା ଚାହୁଁଛନ୍ତି, ଆପଣଙ୍କ ଲିଡର ମାନଙ୍କୁ ହାତ ବଢେଇବାର ଅଛି। ହାତ ବଢଉଛନ୍ତି ଆଉ ବେଦିରୁ ମଧ୍ୟ ଝିକିକି ନେଉଛନ୍ତି। ପାଳକମାନଙ୍କୁ ହାତ ବଢେଇବାର ଅଛି, ଆପଣ ସାହାଯ୍ୟ କରିବାର ଅଛି ବ୍ୟକ୍ତିଗତ ଭାବରେ ଆଉ ଆନୁଷ୍ଠାନିକ ଭାବରେ। ତେଣୁ କାହିଁକି ଏ କଥା କହିଲି ମାନେ, ଏଇ ପାଳକଙ୍କୁ ପ୍ରଭୁ କହିଲେ, ତୁମର କ୍ଲେଶ ଦୀନତା ଜାଣେ। ପାଳକ ଦୀନହୀନ ଅବସ୍ଥାରେ ଅଛନ୍ତି ଭାବୁଛନ୍ତି ଆପଣମାନେ। ଲୋକଙ୍କ ଧାରଣା ଅଛି, ବାଇବଲ କେବେ ହେଲେ ଗୋଟିଏ ଧାରାରେ ଚିନ୍ତା କରନ୍ତୁ ନାହିଁ। ଗୋଟିଏ ଧାରାରେ ଚିନ୍ତା କରନ୍ତୁ ନାହିଁ ବୋଲି ଗୋଟେ ପ୍ରମାଣ ଦେବି ଆପଣଙ୍କୁ। ଗୀତ ସଂହିତା 23 ଗୀତରେ କଣ ଲେଖା ହେଇଛି? ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସତ କଥା ନୁହଁ ଆଜ୍ଞା ମାନେ? ସତ କଥା କି? ହାତ ଟେକନ୍ତୁ, ସତ କଥା। ଓକେ, ଠିକ ଅଛି। ମତେ ଟିକେ ସାହାଯ୍ୟ କରନ୍ତୁ। ରୋମୀ 12 ପର୍ବର 13। ଜୟ ପ୍ରଭୁ।
ସାଧୁମାନଙ୍କ ଅଭାବ ମୋଚନ କର।
ଆଚ୍ଛା, ହେଲେ ଅଭାବ କୁଆଡୁ ରହିଲା ସାଧୁମାନଙ୍କୁ? ଆପଣ ପରା କହିଲେ ଅଭାବ ହବନି। ହାତ ଟେକିଲେ ଅଭାବ ହେବ ନାହିଁ। ଲେଖା ହଉଛି ଅଭାବ ହେବ ନାହିଁ। ସାଧୁମାନଙ୍କର ଅଭାବ କୋଉଠୁ ଆସିଲା?
ତେଣୁ ମଣ୍ଡଳୀ ପ୍ରସ୍ତୁତ ହେବା ଦରକାର। ମଣ୍ଡଳୀ ଆମର ଧର୍ମାନୁଷ୍ଠାନ ଅନେକ ଅନେକ ବିଷୟରେ ଆଉ ଭଲ କଥା, କିନ୍ତୁ ଏଇ ଉପରେ ପ୍ରସ୍ତୁତ କମ ଅଛି, ଦୁର୍ବଳ ଅଛି। ସାଧୁମାନଙ୍କର ଅଭାବ କାହିଁକି ହେବ କୁହନ୍ତୁ ମତେ? ଅଛି ଅଭାବ, ସମସ୍ୟା ଅଛି। ତେଣୁ ଏଇ ପାଳକଙ୍କୁ କୁହାଗଲା ଯେ ତୁମର ଦୀନତା ମୁଁ ଜାଣେ, ତୁମର କ୍ଲେଶ ମୁଁ ଜାଣେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ତାଙ୍କ ଲୋକମାନଙ୍କର କ୍ଲେଶକୁ ଜାଣୁଛନ୍ତି, ଦେଖୁଛନ୍ତି, ଜାଣିବେ, ଦେଖିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ସବୁବେଳେ କହୁଛି ବୋଲି ଆପଣ କିଛି ଖରାପ ଭାବିବେ ନାହିଁ। କୌଣସି ମଣ୍ଡଳୀର ପାଳକ ସ୍ୱର୍ଗୀୟ ଧର୍ମାଙ୍ଗଦ ଏକଲାଙ୍କୁ ମୁଁ କୋଟି କୋଟି ମାନେ କୋଟି କୋଟି ମାନେ ଦରିଦ୍ର ଯେ ଦରିଦ୍ର, ଆମର ଘରୁ ଆଉ ତାଙ୍କ ସ୍ତ୍ରୀ କୋଟନାମ ଧାନ, କୋଟନାମ ବୋଲି ପୂର୍ବରୁ କହୁଥିଲେ, ପୁଟେ ଧାନ ନେଲେ ସେ ସିଝେଇ ଆଉ ଚାଉଳ କରି 8 ମାଣ ଆମକୁ ଦେବ, ବାକି ଯାହା ସେ ରଖିବ। ପାଳକଙ୍କ ସ୍ତ୍ରୀ ଦୀନତା ପ୍ରଭୁ କାହିଁକି ନ ଜାଣିବେ? ଏମିତି କେତେ ଚାଳକ ମାନଙ୍କ ଘରକୁ ଯାଉ, ବାସି ଯାଉ, ଆମ୍ବ ଛେଚି ବାସି ଯାଉ ପିଇ ଗିର୍ଜା କରିଛୁ। ଏମିତି କେତେ ଚାଳକଙ୍କର, ଗୋଟିଏ ଚାଳକଙ୍କର କଥା କହିବି। ମଣ୍ଡଳୀ ସମାଜରୁ ଚାଉଳ ଆଣିଦେଲେ, ମୁଠି ଚାଉଳ ଆଉ ଟିକେ ଟିକେ ତେଲ, ଟିକେ ଆଳୁ ମରିଚ ଟିକେ, ଭାତ ରନ୍ଧା ହେଲା ଆଜ୍ଞା। ଭାତ ରନ୍ଧା ହେବାରୁ ତାଙ୍କର ଘରେ ପିଲାମାନେ ଟିକେ ଗହଳି କଲେ, ଖାଇବି ବୋଲେ ଖାଇବି। ମୁଁ ପିଣ୍ଡାରେ ବସି ଶୁଣୁଛି, ବହୁତ ଦୁଃଖରେ ମୁଁ ବସିଛି। ଖାଇବାଟା ହେଲା ଉତ୍ତାରେ ପିଲାମାନଙ୍କୁ ବାହାର କରିଦେଲେ ଯାଉ ପାଣି ଦେଇକି। ସବୁଠାରୁ ଦୁଃଖର ବିଷୟ କ'ଣ ହେଲା? ଚାଳକ ଆଜ୍ଞା କହିଲେ, ଆଜ୍ଞା ଆପଣ ଖାଆନ୍ତୁ, ମୁଁ ଟିକେ ଯାଇକିରି ଆସିବି, କାମ ଅଛି। କାମ ନାହିଁ, ଭାତ ତାକୁ ଅଣ୍ଟିବନି ବୋଲି ମୁଁ ଖାଇଦେବୁ ବୋଲିକି ସେ କହିଲେ ସେ କଥା। ପ୍ରିୟ ଭାଇ ଭଉଣୀମାନେ, ଏବେ ପ୍ରଚୁର ପ୍ରଚୁର ସମ୍ପତ୍ତି ଲେଖା ଆଉ ଲିଷ୍ଟୁ ପାରି ନ ପାରିବା ଭଳି ଟଙ୍କା ପ୍ରଭୁ ମଣ୍ଡଳୀ ସମାଜରେ ଯୋଗାଉଛନ୍ତି। ଆପଣଙ୍କ ପାଳକର କିଛି ଅଭାବ ଅଛି କି? ଚିନ୍ତା କରୁଛନ୍ତି କି? ଆପଣଙ୍କର ଯେଉଁ କାହିଁକି ମୁଁ କହୁଛି କଥା ଆଜି ମାନେ ଦିନ ତୁମର କ୍ଲେଶ ମୁଁ ଜାଣେ। ସମୟ ନାହିଁ। କ୍ଲେଶ ଜାଣିବା ଉପରେ ଗୋଟିଏ କଥା କହିବି ଆପଣଙ୍କୁ। ଯାତ୍ରା 3 ପର୍ବ 7-8, ମାଇକରେ ଯେ ପଢୁଛି।
ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ।
Praise the Lord. ଧନ୍ୟବାଦ ପ୍ରଭୁଙ୍କୁ, ଧନ୍ୟବାଦ ପ୍ରଭୁଙ୍କୁ। ଚାଲୁ।
ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ଏହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିନାନୀୟ ଓ ହିତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିବ୍ବୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାଆନ୍ତି, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ
ଓହ୍ଲାଇ ଆସିବେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ, ଆପଣ ପ୍ରଭୁଙ୍କ ଦାସ ହିସାବରେ, ଦାସୀ ହିସାବରେ ଯେବେ କ୍ଲେଶ ଭୋଗୁଛନ୍ତି, ପରମେଶ୍ୱର ଦେଖିବେ ଆଉ ଉଦ୍ଧାର କରିବା ପାଇଁ ଓହ୍ଲାଇ ଆସିବେ। ହାଲେଲୁୟା। ଯେଉଁମାନେ କ୍ଲେଶ ଭୋଗୁଛନ୍ତି, ଯେଉଁମାନେ ତାଡ଼ନା ଭୋଗୁଛନ୍ତି, ସେମାନେ ବୀର ପୁରୁଷ ଜାଣି ରଖନ୍ତୁ, ସେମାନେ ଯୋଦ୍ଧା ଜାଣି ରଖନ୍ତୁ, ପରମେଶ୍ୱରଙ୍କ ବଛା ଲୋକ ଜାଣି ରଖନ୍ତୁ। ଯେତେ ପରିଚର୍ଯ୍ୟାଙ୍କୁ ସୁବିଧା ହେଲେ ମଧ୍ୟ ସେତେ କ୍ଲେଶ ମୋ ପାଇଁ ଏ ଯାଇ ଅଛି। ପ୍ରେଜ ଦ ଲର୍ଡ ପ୍ରଭୁ। କାରଣ ବାଇବଲରେ ଲେଖା ଅଛି ଅନ୍ୟ ସମୟରେ, ରୋମୀ 5 ପର୍ବରେ 1-2, କ୍ଲେଶରେ ଧୈର୍ଯ୍ୟ ଅଛି। ଯେଉଁମାନେ ପ୍ରଭୁଙ୍କ ସେବା କରି, ଯୋଉ ବାଳକମାନେ କ୍ଲେଶ ଭୋଗୁଛନ୍ତି, ଅଭାବରେ ଜୀବନ କାଟୁଛନ୍ତି ନିରୀହତା ପୂର୍ବକ, ଆଉ ସେମାନଙ୍କ ପାଇଁ ପରମେଶ୍ୱର କେବେ ବି ଛାଡ଼ିବେ ନାହିଁ, ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଯେଉଁମାନେ ପ୍ରକୃତ ଭାବରେ ପ୍ରଭୁଙ୍କ ପାଇଁ ନିନ୍ଦା, ତାଡ଼ନା, କ୍ଲେଶ ଭୋଗୁଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କୁ ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବା। ଗୋଟେ କଥା କହିବି ଆପଣଙ୍କୁ, ଦ୍ୱିତୀୟ ଥେସଲନୀ 1 ପର୍ବର 6-7। ଜୟ ପ୍ରଭୁ। ହଁ।
ସେମାନଙ୍କ ସହିତ ପ୍ରଜ୍ୱଳିତ ଅଗ୍ନି ସହ ସ୍ୱର୍ଗରୁ ପ୍ରକାଶିତ ହେବେ।
ଯେତେବେଳେ ତାଙ୍କ ଦୂତମାନଙ୍କ ସହିତ ପ୍ରଜ୍ୱଳିତ ଅଗ୍ନିର ସହିତ ସ୍ୱର୍ଗରୁ ପ୍ରକାଶିତ ହେବେ, ତୁମ୍ଭମାନଙ୍କୁ କ୍ଲେଶ ହେଉଥିବା ଲୋକମାନଙ୍କୁ କ୍ଲେଶ ଦେବା ଆଉ କ୍ଲେଶ ଭୋଗ କରୁଅଛ ଯେ ତୁମ୍ଭେମାନେ
ବିଶ୍ରାମ ଦେବା, ଏହା ତ ଈଶ୍ୱରଙ୍କ ପକ୍ଷରେ ନ୍ୟାୟର ବିଷୟ।
ବାସ୍, ନ୍ୟାୟ କର୍ମ, ପରମେଶ୍ୱରଙ୍କ ନ୍ୟାୟ କର୍ମ। ଯେଉଁମାନେ ଭାଇ ଭଉଣୀମାନେ ଆପଣ ପ୍ରଭୁରେ ଥିଲେ ମଧ୍ୟ ଆପଣଙ୍କୁ କ୍ଲେଶ ଦଉଛନ୍ତି, ପ୍ରଭୁ ସେମାନଙ୍କୁ କ୍ଲେଶ ଦେବେ, ତମକୁ ବିଶ୍ରାମ ଦେବେ। ଯେଣୁ ସେଇଥିପାଇଁ ପରମେଶ୍ୱର ଏଇ ସ୍ମୁର୍ଣ୍ଣା ମଣ୍ଡଳୀ, ଯୋଉ ମଣ୍ଡଳୀରେ ମହକ ଅଛି, ଯୋଉ ମଣ୍ଡଳୀର ନାଁ ଅଛି, ସୁବାସ ସୁଗନ୍ଧ ବ୍ୟାପି ଯାଉଛି ଅନ୍ୟ ଚତୁର୍ଦିଗରେ, ସେଇ ମଣ୍ଡଳୀ, ସେଇ ମଣ୍ଡଳୀ, ସେଇ ପାଳକ, ସେଇ ଲୋକମାନେ। ଅର୍ଥାତ୍ ସୁଗନ୍ଧକୁ ଓ ମୌଖିକ ଭାବରେ ତିନିଟା କହିବି ମୁଁ ଆପଣଙ୍କୁ। ପ୍ରଥମ ହେଉଛି, ପଢ଼ନ୍ତୁ ନାହିଁ, ସମୟ ନାହିଁ, ଆଦି 27ର 27, ଆଶୀର୍ବାଦର ସୁଗନ୍ଧି ଦରକାର ଆଜି ପ୍ରଭୁଙ୍କ ପିଲାମାନଙ୍କୁ। ପରଫ୍ୟୁମର ସୁଗନ୍ଧିରେ ଗିର୍ଜା ଘର ସଭା ସମିତି ମହକେଇ ଦେଇ ପାରନ୍ତି, କିନ୍ତୁ ପରମେଶ୍ୱରଙ୍କ ଆଶୀର୍ବାଦର ସୁଗନ୍ଧି ନିହାତି ଦରକାର। ଯାକୁବଙ୍କୁ ତାଙ୍କ ବାପା କହିଲେ, ମୋ ପୁଅର ସୁଗନ୍ଧ କ୍ଷେତ୍ରର ସୁଗନ୍ଧ ପରି। ସେଇ ସୁଗନ୍ଧ ଥାଉ ପରମେଶ୍ୱରଙ୍କ ଲୋକମାନଙ୍କ ନିକଟରେ। ଆଉ ଦ୍ୱିତୀୟ ସୁଗନ୍ଧ ହେଉଛି ସେବାରେ, ଉପାସନାରେ ସୁଗନ୍ଧ। ଯାତ୍ରା 30 ପର୍ବର 34 ପଦ, ଚାରି ପ୍ରକାର ଗନ୍ଧ ଦ୍ରବ୍ୟ ଆଣି, ଆଉ ସମୟ ନାଇଁ ବାବୁ, ମୁଁ କହିଲି ସମୟ ନାହିଁ, ଆଣି ସମାଗମ ତମ୍ବୁର ସେବାରେ ଏ ସୁଗନ୍ଧକୁ ମହକାଇବ। ସେବାର ସୁଗନ୍ଧ ବ୍ୟାଖ୍ୟା କରିବାକୁ ସମୟ ନାହିଁ। ତୃତୀୟ ସୁଗନ୍ଧ ହେଉଛି ଦ୍ୱିତୀୟ କରିନ୍ଥୀ 2 ପର୍ବର 14 ପଦ। କାହା ପାଇଁ ଅଗ୍ରାହ୍ୟ ଆପଣ ହେଇପାରନ୍ତି, କାହା ପାଇଁ ଆପଣ ତୁଚ୍ଛନୀୟ ହେଇପାରନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ନୁହଁ। କାହା ପାଇଁ ଜ୍ଞାନର ସୁଗନ୍ଧ ପରମେଶ୍ୱର ପ୍ରଦାନ କରିଛନ୍ତି। Praise the Lord. Hallelujah. ଜ୍ଞାନର ସୁଗନ୍ଧ। ଜ୍ଞାନ କହିଲେ ବର୍ତ୍ତମାନ ମୋ ମୁଣ୍ଡରେ ବହୁତ ଆଲୋଚନା ଅଛି ଜ୍ଞାନ ଉପରେ। ଯୋଉଟାକୁ ଧରି ନେଉଛୁ ସେଟା ଶାସ୍ତ୍ରୀୟ ଜ୍ଞାନ ନୁହଁ, ଆଧ୍ୟାତ୍ମିକ ଜ୍ଞାନ ନୁହଁ, ତା ଆମର ନିଜରଟା ଆତ୍ମିକ ଜ୍ଞାନ ହେବାର ଅଛି। ତାହା ହେଉଛି ସୁଗନ୍ଧରେ ପରିଣତ ହବ। ଯେବେ ଆପଣଙ୍କର ଯେତେ ବିଚକ୍ଷଣତା ଅଛି, ଜ୍ଞାନ ଅଛି, ସାରା ଜିନିଷ ଜାଣିଛନ୍ତି, ଅମୁକ ଲୋକ ଜ୍ଞାନୀ ଲୋକ, କିନ୍ତୁ ସୁଗନ୍ଧ ନାହିଁ, ଦୁର୍ଗନ୍ଧ ଅଛି। ସେ ଜ୍ଞାନ କିଏ କାହାକୁ ଦରକାର? ଆଜିକାଲି ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସୁଗନ୍ଧର ଜ୍ଞାନ ହେଉଛି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଚିର ଆବଶ୍ୟକ ପ୍ରିୟ ଭାଇ ଭଉଣୀମାନେ। କାରଣ ଗନ୍ଧ ମାନେ ଅନ୍ୟର ଆଘ୍ରାଣକୁ ଜୀବ ହଉଛି ସୁଗନ୍ଧ, ଆଉ ଜ୍ଞାନ ହଉଛି ଅନ୍ୟର ଶ୍ରବଣକୁ ଆୟତ କରିବ ଯେ ଏହା ଏଇ ପ୍ରକାର ବୋଲି। ତେଣୁ ସୁଗନ୍ଧି ନୈବେଦ୍ୟର ନ୍ୟାୟ। ଆଉ ଫିଲିପି 3 4 ପର୍ବର 18 ପଦରେ ତୁମର ସେବା କାର୍ଯ୍ୟ ସୁଗନ୍ଧି ନୈବେଦ୍ୟର ନ୍ୟାୟ। ସେବା କାର୍ଯ୍ୟ, ଉପାସନା ସବୁ ସେମିତି ହେଉ, ଜ୍ଞାନରେ ହେଉ, ଶକ୍ତିରେ ହେଉ, ବୁଦ୍ଧିରେ ହେଉ। ଜ୍ଞାନ କହିଲେ ବାଇବେଲ ଲେଖା ହେଇଛି, ତମକୁ ପ୍ରଭୁ ଜ୍ଞାନର ବାକ୍ୟ ଦେଇଛନ୍ତି ନା ବୁଦ୍ଧିର ବାକ୍ୟ ଦେଇଛନ୍ତି ବୋଲି ତାହା ଆମେ ନିର୍ଣ୍ଣୟ କରିବାକୁ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ। ଆପଣଙ୍କର ବାକ୍ୟ ଯାହା ଆପଣଙ୍କ ମୁଖରୁ ନିର୍ଗତ ହେଉଛି, ତାହା ଜ୍ଞାନର ନା ବୁଦ୍ଧିର? ତାହା ଶିକ୍ଷା ନା ପ୍ରଚାର? ଘାଣ୍ଟି ପକାନ୍ତୁ ନାହିଁ। ଘାଣ୍ଟି ଚକଟ କଲେ କିଛି ଆଗକୁ ଯାଇପାରିବ ନାହିଁ, କିଛି ଫଳ ହେଇପାରିବ ନାହିଁ, ଶୁଣିବା ଲୋକ ଚାହିଁବେ ନାହିଁ। କଣ ପ୍ରଭୁ ଆପଣଙ୍କୁ ଦେଇଛନ୍ତି ପ୍ରିୟ? ଆଉ ପ୍ରଭୁଙ୍କ ଦାସମାନେ ନଥିବା, କିଛି ନଥାଇ ଏଠି ଆସି ହଲ ହଲ ହୁଅନ୍ତୁ ନାହିଁ ତୁଚ୍ଛା କାମରେ। କଣ ଦେଇଛନ୍ତି? ଯୋଉଟା ଦେଇଛନ୍ତି ବୋଲି ଭାବୁଛି, ତାହା ନନ୍ ଖ୍ରୀଷ୍ଟିଆନ ମାନଙ୍କ ପାଖରେ ତାଠାରୁ ତୀକ୍ଷ୍ଣ ଜ୍ଞାନ ଅଛି। ଏଥିରେ ଯାଇ ଅଲାଜୁକ ହେବା ଦରକାର ନାହିଁ। ଠିକ ସମର୍ପଣ, ଠିକ ଖେଦ ଦରକାର, ଠିକ କ୍ରନ୍ଦନ ଦରକାର, ଠିକ ସମର୍ପଣ ଦରକାର। ତାହେଲେ ପ୍ରଭୁ ବିଚକ୍ଷଣ ଦେବେ। ପ୍ରଥମ କଥା ହଉଛି କ୍ଲେଶ ପ୍ରଭୁ ଜାଣିବେ ହିଁ ଜାଣିବେ। ସେଥିପାଇଁ ପାଉଲ କହିଲେ, ଆଉ ପଢନ୍ତୁନି, ଆଉ ଅନ୍ୟଟା ପଢିବେ, କ୍ଲେଶ ଉପରେ ପଢନ୍ତୁ ନାହିଁ।
ରୋମୀ 8 ପର୍ବର 18 ପଦରେ ଲେଖା ଅଛି। ପାଉଲ କହିଲେ, ମୋର ବିଚାରରେ, ମୋର ଚିନ୍ତାରେ, ମୋର ଅନୁଭବରେ, ସେ କହିଲେ, ମୋର ଅନୁଭବ ନା, ପାଉଲଙ୍କର ଅନୁଭବରେ ପାଉଲ ଗୋଟେ କଥା କହିଲେ, ଆମ ପାଇଁ ଯୋଉ ଗୌରବ ଅଛି ପ୍ରଭୁଙ୍କ ଦିନରେ, ଯୋଉ ଗୌରବ ତାଙ୍କ ଲୋକମାନଙ୍କ ପାଇଁ, ସେବକମାନଙ୍କ ପାଇଁ, ଦାସମାନଙ୍କ ପାଇଁ ଆଉ ସାଧୁମାନଙ୍କ ପାଇଁ ଯୋଉ ଗୌରବ ଅଛି, ବର୍ତ୍ତମାନ କ୍ଲେଶ କିଛି ନୁହେଁ। ତୃଣବତ ବୋଲି କୋଉ ଓଡ଼ିଆ ତର୍ଜମା ଲେଖାଛି, ତୃଣବତ, ଘାସ ପରି, ତୃଣ ପରି, କିଛି ନୁହଁ। ତେଣୁ ଆସୁ ଯେବେ କ୍ଲେଶାଧିକ ହେଉ ବୋଲି ଇଚ୍ଛିଲି, କେଡ଼େ ମିଷ୍ଟ ବାଣୀ ଶୁଣିଲି। ତାକୁ ସୁନ୍ଦର ସୌରାରେ ଗୋଟେ ଗୀତ ଅଛି। ଯୀଶୁ ଯୀଶୁ amang panang puradan, Jisun Jisun amang panang janggaran, Jisun Jisun amang panang puradan, Jisun Jisun amang panang janggaran, gilai gilai ameng tungan Jisule, malai malai ablu tungan Jisule, gilai gilai ameng tungan Jisule boya, malai malai ablu tungan Jisule boya. Thank you. ମତେ ଖବର ଆସିଲା ଯେ ସୋରା ଭାଇ ଭଉଣୀମାନେ ବି ଅଛନ୍ତି ବୋଲି, କିନ୍ତୁ ନରଣପୁର ଏରିଆର ସୋରା ଭାଇ ଭଉଣୀମାନଙ୍କୁ ସୋରା ଜଣା ନାହିଁ, ତାଙ୍କୁ ଓଡ଼ିଆ ଜଣା। ଆଉ ସେଥିପାଇଁ ମତେ ଆଉ ଦୁଇଟା ଭାଷାକୁ ଏକାଥରେ ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଦେଲେ ଜାନାଇ kanar kal tanumji yangle a buyang tonanji a janggaranji nosole au ranapsi tandako dainandako ranaptindako। ଯେଣୁ ପାଉଲଙ୍କର ସାହସିକ କଥା କଣ କହିଲେ? ରୋମୀ 8 ପର୍ବର 35ରେ, ପରମେଶ୍ୱରଙ୍କ ପ୍ରେମରୁ କିଏ ବିଚ୍ଛିନ୍ନ କରିବ? ପ୍ରଥମ ନାମ ଦେଲେ କ୍ଲେଶ ତାଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେପରି ପ୍ରେରିତ 14 ପର୍ବର 22 ଅନୁସାରେ ଆମ୍ଭମାନଙ୍କୁ ଅନେକ ଅନେକ କ୍ଲେଶ ଭୋଗିବାକୁ ପଡ଼ିବ ହିଁ ପଡ଼ିବ, ଆପଣଙ୍କୁ ତାଡ଼ନା ଭୋଗିବାକୁ ପଡ଼ିବ ହିଁ ପଡ଼ିବ ଆପଣଙ୍କୁ। କିନ୍ତୁ ଜାଗତିକ କ୍ଲେଶର ପରିଣାମ ଭୟଙ୍କର। ଜାଗତିକ କ୍ଲେଶର ପରିଣାମ ଭୟଙ୍କର। ଗୋଟିଏ ଯୋଡ଼ିଏ କହିବି ମୁଁ ଆପଣମାନଙ୍କୁ, ସେମାନେ ମନ ପରିବର୍ତ୍ତନ କରିବେ ନାହିଁ। 107ର 11 12, ଗୀତ 107ର 11 12।
ସେମାନେ ତୁଖ ଓ ଲୌହ ଶୃଙ୍ଖଳରେ ବଦ୍ଧ ହୋଇ
ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ ଜ୍ଞାନ କରିବାରୁ ଲୌହ ଶୃଙ୍ଖଳରେ ବଦ୍ଧ ହୋଇ
ଅନ୍ଧକାରରେ ଓ ମୃତ୍ୟୁ ଛାୟାରେ ବସିଲେ। ସେ ସେମାନଙ୍କ ହୃଦୟକୁ କ୍ଲେଶରେ ଅବନତ କଲେ। ସେମାନେ ପତିତ ହେଲେ ଓ ସାହାଯ୍ୟ କରିବାକୁ କେହି ନଥିଲେ।
ଜାଣି ରଖନ୍ତୁ, ପରମେଶ୍ୱର ଯୋଉ କ୍ଲେଶ ପଠାଇବେ, ସେଇ କ୍ଲେଶ ଦଣ୍ଡର କ୍ଲେଶ ଯଦି ହୁଏ, ତେବେ ପ୍ରିୟ ଭାଇ ଭଉଣୀମାନେ, ଅବନତ ହେବେ, ଲୋକମାନେ ଉଠି ପାରିବେ ନାହିଁ। କିନ୍ତୁ ଯୋଉ କ୍ଲେଶ ତାଙ୍କ ଲୋକମାନଙ୍କୁ ଆହୁରି ଏକ୍ସପିରିଏନ୍ସ ଆଣିଦେବ, ଅନୁଭବରେ ବୃଦ୍ଧି କରିବ, ସେଇ କ୍ଲେଶ ପାଇଁ ଯୋହନ ସୁସମାଚାର 16 ପର୍ବର 33 ପଦରେ ଲେଖା ଅଛି। ଜୟ ପ୍ରଭୁ।
ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।
Praise the Lord. ଏଇଠି ଆପଣ ଅଟୋମେଟିକ ପ୍ରାଇଜିଂ କରିବା କଥା। କେଣୁ ଜଗତରେ କ୍ଲେଶ ଥାଉ, କିନ୍ତୁ ଜଗତକୁ ପରାସ୍ତ କରିଛନ୍ତି ପ୍ରଭୁ। କ୍ଲେଶ କିଛି କରିପାରିବ ନାହିଁ ଆପଣଙ୍କୁ, କିଛି କରିପାରିବ ନାହିଁ ତାଙ୍କ ଲୋକଙ୍କୁ, କିଛି କରିପାରିବ ନାହିଁ। ଦ୍ୱିତୀୟରେ ପ୍ରଭୁ କହିଲେ, ତୁମର ଦୀନତା ଜାଣେ, ତୁମର ଦରିଦ୍ର, ଅଭାବ, ଦୀନତା ମୁଁ ଜାଣେ। କହିପାର ସିନା ପାଟି ଖୋଲି କାହାକୁ, ତମେ ଯୋଉ ଦୁଃଖରେ ଜୀବନ କାଟୁଛ, ଅଭାବରେ ଜୀବନ କାଟୁଛ, ଚାହିବା ଅନୁସାରେ ଲୁଗାପଟା ପିନ୍ଧି ପାରୁନ, ଚାହିବା ଅନୁସାରେ ଜୋତା ପିନ୍ଧି ପାରୁନ, ଚାହିବା ଅନୁସାରେ ଭୋଗ ହେଇପାରୁନାହିଁ। କିନ୍ତୁ ଏ ଚାହିଁବା ଶାରୀରିକ ଚାହିଦା ନ ହେଉ, ଆଧ୍ୟାତ୍ମିକ ଭାବରେ ମଧ୍ୟ ହେଇପାରୁନାହିଁ। ଏହା ପ୍ରଭୁ ଜାଣୁଛନ୍ତି। ସେଥିପାଇଁ ଏ ପ୍ରଭୁ ଦୀନତା ଜାଣୁଛନ୍ତି ବୋଲି ଦାଉଦ ଭଳିଆ ଲୋକ ମଧ୍ୟ ଦିନେ କଣ କହିଲେ? ଗୀତ 40 ପର୍ବର 40 ଗୀତର 17 ପଦରେ। ଜୟ ପ୍ରଭୁ।
ମାତ୍ର ମୁଁ ଦରିଦ୍ର ଓ ଦୀନହୀନ, ତଥାପି ପ୍ରଭୁ ମୋ ବିଷୟ ଚିନ୍ତା କରନ୍ତି।
ଯେଣୁ ପ୍ରଭୁ କହିଛନ୍ତି ତାଙ୍କ ଲୋକମାନଙ୍କୁ କଣ କହିଛନ୍ତି? ମାନେ ଦରିଦ୍ର ଲୋକଙ୍କ ପାଇଁ, ଦୀନହୀନ ମାନଙ୍କ ପାଇଁ ବହୁତ ପ୍ରତିଜ୍ଞା ପରମେଶ୍ୱର ରଖିଛନ୍ତି। ତେଣୁ ତା ଉପରେ ଦାଉଦ ମଧ୍ୟ ଚାହିଁଲେ, ମତେ ଏଇଟା ଦରକାର, ମତେ କ୍ଲେଶ ବାବୁମାନେ, ପାଣି ବାଣ୍ଟିବାଟା ଫେର ଆସ, ଇଆଡ଼କୁ ଆସନ୍ତୁ। ବାକ୍ୟ ଚର୍ଚ୍ଚାରେ କାମ ଦରକାର ନାହିଁ। ମୁଁ ସକାଳ 9ଟା 10ଟାଠୁ ପାଣି ପିଇନି, ଆଉ 2 ଘଣ୍ଟା ଠିଆ ହେଲେ ମୋତେ ପାଣି ପିଇବିନି। ଜାଣିଛନ୍ତି କି ଆପଣମାନେ? ଶୁଣି ଶୁଣି ଶୋଷ ହେଉଛନ୍ତି। ଛୁଆମାନଙ୍କୁ ଧରିଛନ୍ତି ବାଧ୍ୟରେ। ପାଣି ବୋତଲ ସାଙ୍ଗରେ ନେଇ ଆସ। ଡିଷ୍ଟର୍ବାନ୍ସ ହେବା କରିବାକୁ ହେବନି। ଏ ବାବୁ, ଇଆଡ଼େ ଆଣ ବୋଲବା। ପାଣି ଜାଣିଛନ୍ତି କଣ କଣ ହେବ ପଛକୁ? ପ୍ଲିଜ କ୍ଷମା କରିବେ। ଦୀନହୀନମାନଙ୍କୁ ପ୍ରଭୁଙ୍କର ସହାୟତା। ପ୍ରିୟ ଭାଇ ଭଉଣୀମାନେ, ବହୁତ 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 ମାନେ ଆଉ ପଢିବା ସମୟ ନା। ମାଥିଉ 5 ପର୍ବର 3, ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। କିନ୍ତୁ ଗୋଟିଏ ପଢିବେ, ଲୂକ 6ର 20, ଦରିଦ୍ର ଦୀନହୀନ ଧନ୍ୟ ସେମାନେ, ପରମେଶ୍ୱରଙ୍କ ଲୋକ ଯେଉଁମାନେ।
ସେ ସମୟରେ ସେ ଆପଣା ଶିଷ୍ୟମାନଙ୍କ ପ୍ରତି ଦୃଷ୍ଟିପାତ କରି କହିଲେ, ଦୀନହୀନ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର।
Praise the Lord. ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ରାଜ୍ୟ ଯଦି ଆମର ହୁଏ, ଆଉ କଣ ଦରକାର ଆପଣଙ୍କୁ? ଗାଁରେ ଦେଶରେ ଜମି ନଥାଉ, ବାଡ଼ି ନଥାଉ, ସମ୍ପତ୍ତି ନଥାଉ, ବାଲାନ୍ସ ନଥାଉ, କିନ୍ତୁ ସ୍ୱର୍ଗ ରାଜ୍ୟ ଆପଣଙ୍କର। ତାକୁ କୁହାଯାଏ ସ୍ୱଚ୍ଛନ୍ଦରେ ତୁମକୁ ପ୍ରବେଶ କରିବାକୁ ଦିଆଯିବ। ଆସ ଭାଇ ଭଉଣୀମାନେ, ଚାଲ ଭିତରକୁ ବୋଲିବେ ପ୍ରଭୁ। ଆପଣ ନୋହଙ୍କର ଜାହାଜର ଇଏ ଫିଲ୍ମ ଦେଖିଛନ୍ତି ତ? ବାଘ ଆସିଲା ବେଳକୁ ନୋହ ତାଙ୍କ ପିଲାମାନେ ଟିକେ ସାଦଲିଆ ଦଉଛନ୍ତି, ବଢିଆ ଲାଗୁଛି ସେ କଥା। ଆଉ ପ୍ରଭୁ ଜଗିଥିବେ ଗେଟ୍ରେ, ଦୂତମାନେ ଜଗିଥିବେ। ପଶିଲା ବେଳକୁ ଟିକେ ମୁଣ୍ଡ ସାଉଳି ଦେବେ, ବେଶ, ପ୍ରଭୁଙ୍କ ଦାସ ଧନ୍ୟ ଦେବେ, ଯାଅ ଭିତରକୁ ଯାଅ, ପ୍ରେଜ ଦ ଲର୍ଡ କରି କରି ଯାଅ। ତେଣୁ ସ୍ୱଚ୍ଛନ୍ଦରେ ପ୍ରବେଶ କରିବାକୁ ଦିଆଯିବ। ଏଇମାନେ ମୋ ନାମରେ ଜଗତରେ କ୍ଲେଶ ଭୋଗିଛନ୍ତି, ତାଡ଼ନା ଭୋଗିଛନ୍ତି, ନିନ୍ଦା ପାଇଛନ୍ତି, ଦରିଦ୍ର ଦୀନହୀନ ହେଲେ ବି ମତେ ଛାଡ଼ି ନାହାନ୍ତି। ପ୍ରଭୁ ବି ଦୀନହୀନ ମାନଙ୍କୁ କେବେ ଛାଡ଼ିବେ ନାହିଁ। ବରଂ ଯେଉଁମାନେ ଦରିଦ୍ର ଦୀନହୀନ, ସେମାନଙ୍କୁ ସ୍ୱର୍ଗୀୟ ଧନରେ ଧନବାନ କରିବେ। ଆମର ଆଲୋଚନାରେ ଅଛି, ସ୍ୱର୍ଗୀୟ ଧନରେ ଧନବାନ କରିବେ। ଜଣକୁ କହିଲେ, ତୁମେ ତୁମର ଧନ ବିକି ଦିଅ, ସ୍ୱର୍ଗରେ ପାଇବ। ସ୍ୱର୍ଗର ଧନ ନିମନ୍ତେ ଆମର, କିନ୍ତୁ ଟଙ୍କା ପଇସା ନିମନ୍ତେ ବ୍ୟସ୍ତ ପ୍ରଭୁଙ୍କ ଲୋକ ହେବା କଥା ନୁହଁ, ହେବା କଥା ନୁହଁ, ବ୍ୟସ୍ତ ହେବା କଥା ନୁହଁ। ଆଉ କିଛିଟା ଆୟୋଜନ କରିପାରନ୍ତି, ବ୍ୟସ୍ତ ହେବାକୁ ହେବ ନାହିଁ, ପ୍ଲାନ୍ ତିଆରି କରିବାକୁ ହେବ ନାହିଁ। ମୁଁ ଆପଣଙ୍କର ଆଦର୍ଶରେ ଜଣେ ଲାଜାର ଅଛି ଆପଣଙ୍କର ଫାଟକ ପାଖରେ। କାହା ଦ୍ୱାରକୁ ମୁଁ ଏ ଯାଏ 47 ବର୍ଷ ହେବ ମୁଁ ଟଙ୍କା ପଇସା ପାଇଁ, ଲୁଣ ଲଙ୍କା ମରିଚ ପାଇଁ କାହା ଦ୍ୱାରକୁ କେବେ ଯାଇନି। କାଲି ସକାଳେ କଣ ହବ ମୁଁ କହିପାରିବିନି। 25,500 ଟଙ୍କା ଫାଇନାନ୍ସ ବାନ୍ଧୁଛି, କାହାକୁ ଉଧାର ମାଗିନାହିଁ। ପ୍ରଭୁଙ୍କର ଆମର ଗୌରବ। ଡ୍ରାଇଭରକୁ ଦରମା 7,000 ଦଉଛି, କାହାକୁ ଉଧାର ମାଗିନା। ଠିକ ଟାଇମରେ ହେଇଯାଉଛି। କଣ କରିବା ଆଉ? 7 ଦିନ ଅଛି, 3 ଦିନ ଅଛି, ବାନ୍ଧିବାର ଅଛି ବୋଲିବା ଭିତରେ ହେଇଯାଉଛି। Praise the Lord. ତେଣୁ ଜାଣି ରଖନ୍ତୁ, ପରମେଶ୍ୱରଙ୍କ ଲୋକ ଯେବେ ସମର୍ପଣ କରିବେ ନିଜକୁ, ପ୍ରଭୁ କେବେ ବି ଛାଡ଼ିବେ ନାହିଁ। Anga jana anumrengan gamlende naingna janggaran jaingna kitu na bantan bontinji satta sorpidom nandako anjadong anga jana anumrengan ade anap sitan tedeng tedeng anap sitan dako କେବେ ଛାଡ଼ିବେ ନାହିଁ। ଯେଣୁ ଏଠି ଲେଖା ଅଛି, ଆମେ ତୁମକୁ ଧନବାନ କରିବା। ସେଥିପାଇଁ ଦାଉଦ କହିଲେ, ମୁଁ ଦୀନହୀନ ଦରିଦ୍ର। ଦାଉଦଙ୍କ କଣ ସମ୍ପତ୍ତି ନାହିଁ ବୋଲି ଭାବୁଥିଲେ? ନିଜକୁ ସେମିତି କରି ବନେଇଛନ୍ତି ସେ। ଧନ ଥିଲେ ମଧ୍ୟ ନଥିଲେ ସଙ୍ଗେ ସମାନ। ଧନର ଗର୍ବ ତା ପାଖରେ ନାହିଁ। ଦାଉଦର ଏତିକି ସମ୍ପତ୍ତି ଥିଲେ କଣ, ଆରେ ତତେ କିଣି ପକେଇବି ରେ ତତେ, କେତେ ହେବୁ ରେ ତୋ ବୋଲିଦେବେ ମତେ। ପ୍ରଭୁ ଲୋକମାନେ ମତେ ଦରକାର ବୋଲେ ଏ କଥା କହିଦେବା ଚାନ୍ସ ଅଛି। କେତେ ହେବୁ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ କେତେ ପାଇଁ କିଣିଛନ୍ତି ଜାଣିଛନ୍ତି କି? ସେ ମୂଲ୍ୟ ବିହୁନେ ଆଉ କିଏ କିଣିପାରିବେନି ଆପଣଙ୍କୁ। ଯୀଶୁ ରକ୍ତରେ କିଣିଛନ୍ତି। ତେଣୁ କେହି କିଣି ପାରିବେ ନାହିଁ, କେହି ବାହାଦୁରୀ ଦେଖେଇ ପାରିବେ ନାହିଁ। ଅଳ୍ପ କହିବି ମୁଁ ଆପଣଙ୍କୁ, ସ୍ୱର୍ଗୀୟ ଧନରେ ଧନବାନ। ପ୍ରଭୁ କହିଲେ, ତୁମେ ଦୀନହୀନ, ତୁମେ କ୍ଲେଶ ଭୋଗୁଛ, କିନ୍ତୁ ଜାଣି ରଖ ତୁମେ ଧନବାନ। ପ୍ରଭୁ ପ୍ରକାଶ।
ପୁସ୍ତକ ମାନଙ୍କର ମଣ୍ଡଳୀ ମାନଙ୍କୁ, ଗୋଟେ ମଣ୍ଡଳୀକୁ ତୁମେ ଦରିଦ୍ର ବୋଲି କହିଛନ୍ତି। କିନ୍ତୁ ତାହା ଆମର ଆଲୋଚନାର ବିଷୟ ନୁହଁ। କିନ୍ତୁ ଏଇ ମଣ୍ଡଳୀକୁ ଯାହାର ମହକ ଅଛି, ସୁବାସ ଅଛି, ଜ୍ଞାନର ସୁବାସ ଅନ୍ୟମାନେ ଆଘ୍ରାଣ କରୁଛନ୍ତି, ସେଇ ମଣ୍ଡଳୀକୁ, ସେଇ ମଣ୍ଡଳୀର ପାଳକଙ୍କୁ କହୁଛନ୍ତି, ତୁମେ ଚପଲ ପିନ୍ଧି ବୁଲୁଛ ରେ ବାବୁ, ସତ କଥା, କିନ୍ତୁ ତୁମେ ଧନୀ ଲୋକ। କାରଣ ହିତୋପଦେଶ 13 ପର୍ବର 7 ଟିକେ। ଦାଉଦ କାହିଁକି ଦୀନହୀନ କହିଲେ, ଦରିଦ୍ର କହିଲେ? ଯିଏ ଆପଣଙ୍କୁ ଧନୀ ଦେଖାଏ, ତାହାର କିଛି ନାହିଁ। କେହି ତ ଆପଣଙ୍କୁ ଦରିଦ୍ର ଦେଖାଏ। Praise the Lord, ମହାଧନ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ନିଜକୁ ଦରିଦ୍ର ଦେଖାନ୍ତି, ସାମାନ୍ୟ ଦେଖାନ୍ତି, ଦୀନହୀନ ଦେଖାନ୍ତି, କାରଣ ଜାଣିଛନ୍ତି ସେମାନେ ଯେ ଦୀନହୀନ ମାନଙ୍କ ପ୍ରଭୁ କଣ କହିଛନ୍ତି ନା, ଦୀନହୀନକୁ, ଖତରାଶିରୁ ଦରିଦ୍ରକୁ କୁଳୀନ ମାନଙ୍କ ସଙ୍ଗରେ ବସାନ୍ତି। ତେଣୁ ଦରିଦ୍ର ହେବା ଦରକାର, କିଛି କ୍ଷତି ନାହିଁ। ପ୍ରଭୁଙ୍କ ଲୋକମାନେ ସାମାନ୍ୟ ହେବା ଦରକାର, କିଛି କ୍ଷତି ନାହିଁ। ଧନ ଥିଲେ ବି କ୍ଷତି ନାହିଁ, ନଥିଲେ ବି। ଧନ ଥିଲେ ପ୍ରଭୁଙ୍କ ରାଜ୍ୟକୁ ଉଡ଼ି ଯାଇପାରିବନି, ନଥିଲେ ପ୍ରତିବନ୍ଧକ କିଛି ନାହିଁ। ତେଣୁ ସେଇ ଧନକୁ ପଦେ କହିବି ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଏବ୍ରୀ 11 ପର୍ବର 26ରେ ମୋଶାଙ୍କର ନିଷ୍ପତ୍ତି କଣ?
ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା।
ଯଦି ଆପଣଙ୍କର ଆଗରୁ କିଏ ପଢୁଛି, ଟିକେ ଚାହାନ୍ତି। ହଉ, ପଢ ପଢ ପଢ।
ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ।
ବେଶ, ଖ୍ରୀଷ୍ଟଙ୍କ ନିମନ୍ତେ ନିନ୍ଦାର ସହଭାଗୀ ଶ୍ରେଷ୍ଠ ଧନ। ଆକୁ କିଏ ମୂଲ୍ୟାଙ୍କନ କରିବ ଆଜ୍ଞା? ମତେ କାହିଁକି ନିନ୍ଦା କରିବ, ମତେ କାହିଁକି କହିବ? ତାକୁ ମିନିଟ କର ନା। ଏଠି ଆମେ ହାତ ମାରିପାରିବାନି। ପ୍ରଭୁଙ୍କ ଦାସ ହିସାବରେ ସହିବାର ଅଛି। ଆଜି ସହିବେ, କାଲିକି ସହିବେ, ଅନ୍ୟ ସମୟରେ ପ୍ରଭୁ ଆପଣଙ୍କ ସପକ୍ଷରେ ଠିଆ ହେବେ। ପ୍ରଭୁ ଠିଆ ହେବା ପୂର୍ବରୁ ଆପଣ ବିଚଳିତ ହେଇଯାଉଛନ୍ତି। ଆ ବିରୁଦ୍ଧରେ ମିନିଟ, ତା ବିରୁଦ୍ଧରେ ମିନିଟ, ଆକୁ କାର୍ଯ୍ୟାନୁଷ୍ଠାନ, ତାକୁ କାର୍ଯ୍ୟାନୁଷ୍ଠାନ, ଧୈର୍ଯ୍ୟର ଅଭାବ। ଆଉ କେବେ ମାଡ଼ ଖାଇବ, କେବେ ନିନ୍ଦା ସହିବ, କେବେ କେବେ ଅପମାନ ସହିବ? ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ପ୍ରଭୁଙ୍କ ଦାସମାନେ, ତେଣୁ ମୁଁ କାଲି ଆସିଲେ ଝଡ଼ ବି ବତାସ। କାଲିର ପରଦିନର ଝଡ଼ ନାହିଁ ଆଜ୍ଞା, ଏ ପ୍ରତିକୂଳ ସମସ୍ୟାର ଝଡ଼। କାହିଁକି ମାନେ ଯେଉଁମାନେ ନିନ୍ଦା କରିଛନ୍ତି, ତାଙ୍କର ଗୋଟିଏ କଥା କହିବି, ଶୁଣନ୍ତୁ। ମାର୍କ 3 ପର୍ବର 28 29। Praise the Lord. ମୁଁ ତୁମମାନଙ୍କୁ ସତ୍ୟ କହୁଛି।
ମନୁଷ୍ୟ ସନ୍ତାନମାନଙ୍କର ସମସ୍ତ ପାପ ଓ ସେମାନେ ଯେତେ ନିନ୍ଦା କଥା କହି ଈଶ୍ୱର ନିନ୍ଦା କରନ୍ତି, ସେ ସମସ୍ତ କ୍ଷମା କରାଯିବ। କିନ୍ତୁ ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହେ, ତାହାର କୌଣସି କାଳେ ହିଁ କ୍ଷମା ନାହିଁ, ମାତ୍ର ସେ ଅନନ୍ତ ପାପରେ ଦୋଷୀ ଅଟେ।
ବାସ୍, ଅନ୍ୟତ ଇଏ ଇହକାଳ ପରକାଳ କ୍ଷମା ନାହିଁ। ଜାଣି ରଖନ୍ତୁ, ନିନ୍ଦା କେବେ କରିବା ନାହିଁ, କାରଣ ନିନ୍ଦକ ମାନଙ୍କ ସଭାରେ ନିନ୍ଦା ଉପରେ ବହୁତ କଥା ଅଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ପ୍ରଭୁଙ୍କ ଲୋକମାନେ ଯୋଉ ନିନ୍ଦିତ ହଉଛନ୍ତି ଅକାରଣେ, ଅକାରଣେ, ଠିକ କାମ କରି କରି ମଧ୍ୟ କଣ ଫାଇଦା ଅଛି ଆଜ୍ଞା? ଗୋଟିଏ କଥା କହିବି, ଫାଇଦାର ଗୋଟିଏ କଥା ନହେଲେ ବର୍ଣ୍ଣନା କରିବା ଜରୁରୀ କଥା। କିନ୍ତୁ ପ୍ରଥମ ପିତର 4 ପର୍ବର 14।
ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମ୍ଭେମାନେ ଧନ୍ୟ।
ଆଉ ଥରେ ପଢିଦେ, ଆଉ ପଢିଦେ। କିଏ ପଢିଦେବ ବୋଲି ତୁ ନ ତନ୍ଦ୍ରା ହେଇଗଲୁ ବେ। ଆଉ ଥରେ ପଢ।
ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ
ଖ୍ରୀଷ୍ଟଙ୍କ ନାମ ସକାଶେ ଯେବେ ନିନ୍ଦିତ ହୁଅ, ଧନ୍ୟ।
ନିନ୍ଦିତ ହୁଅ,
ଲାଭ କଣ ଶୁଣନ୍ତୁ।
ତାହେଲେ ତୁମ୍ଭେମାନେ ଧନ୍ୟ।
ଧନ୍ୟ।
କାରଣ ଗୌରବମୟ ଆତ୍ମା,
ଗୌରବମୟ ଆତ୍ମା,
ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଠାରେ ଅଧିଷ୍ଠାନ କରୁ।
କେତେବେଳେ ଅଧିଷ୍ଠାନ କରନ୍ତି? ପେଣ୍ଟିକୋଷ୍ଟ ଦିନର ପ୍ରାର୍ଥନାରେ କେବଳ ନୁହଁ, ନିନ୍ଦାରେ ଆତ୍ମା ଅଧିଷ୍ଠାନ କରିବେ। ଏଇଟା ଆମକୁ ଜାଣିବାର ଅଛି, ଏଇଟା ଆମକୁ ଚିହ୍ନିବାର ଅଛି, ଆର ଠିକ ଜାଣିବାର ଅଛି, କୋଉ କୋଉ ଅବସ୍ଥାରେ ଆତ୍ମା ଅଧିଷ୍ଠାନ କରନ୍ତି। ଆମେ ଭାବୁଛୁ ପ୍ରାର୍ଥନାରେ, ଧନ୍ୟବାଦରେ ବାଦ୍ୟ ବାଜୁଥିବ ଆଉ ଲାଲ ବାଜୁଥିବ, ଆତ୍ମା ଓହ୍ଲେଇବେ, ତାହା ନୁହଁ, ନିନ୍ଦାରେ ମଧ୍ୟ। ଜାଣି ରଖନ୍ତୁ। ତେଣୁ ପରମେଶ୍ୱର କହିଲେ, ଯିଏ ନିନ୍ଦାର ଧନର ସହଭାଗୀ ହେବା ପାଇଁ ଧନ ବିଷୟରେ ଗୋଟେ ମିନିଟ ରୋମୀ 2 ପର୍ବ। Praise the Lord. Hallelujah.
Hallelujah.
ହେ ଈଶ୍ୱର ପରମେଶ୍ୱର, ଖୋଜୁଛି ତୁମକୁ ଅନ୍ତର। ହେ ଈଶ୍ୱର, ଏହି କ୍ଳାନ୍ତିକର ସ୍ଥାନରେ, ଜଳଶୂନ୍ୟ ଶୁଷ୍କ ପ୍ରାନ୍ତରେ, ତୁମ ପାଇଁ ତୃଷିତ ପ୍ରାଣ, ଆତଙ୍କିତ ପ୍ରେମ ଶରୀର। ହେ ଈଶ୍ୱର ପରମେଶ୍ୱର, ଖୋଜୁଛି ତୁମକୁ ଅନ୍ତର। ହେ ଈଶ୍ୱର। ପ୍ରିୟ ଭାଇ ଭଉଣୀମାନେ, ଆମେ ଧନୀ ଲୋକ। ହାଲେଲୁୟା। ଆପଣ ଧନୀ ଲୋକ, ଘର ଥାଉ ନଥାଉ, ଜଗତର ସମ୍ପତ୍ତି ଥାଉ ନଥାଉ, ଜଗତର ସମ୍ପତ୍ତି ହେଲେ ଗଭର୍ଣ୍ଣମେଣ୍ଟ ଗଣିବେ କେତେ ଅଛି ତା ପାଖରେ, ବ୍ଲାକ୍ ମନି କଣ ଆଉ ହ୍ୱାଇଟ ମନି କଣ। ଦେଖିଲେ, ଏ ସମ୍ପତ୍ତିକୁ କିଏ ହାତ ମାରି ପାରିବେ ନାହିଁ, ଏ ଧନକୁ କିଏ ହାତ ମାରି ପାରିବେ ନାହିଁ। ତେଣୁ ଯୀଶୁ କହିଲେ, ଯୋଉଠି କୀଟ କଳଙ୍କ ଚୋର ଡକାୟତ ହାତ ମାରିବ, ସେଇ ପୃଥିବୀରେ ଧନ ସଞ୍ଚୟ କର ନାହିଁ। କିନ୍ତୁ ଯୋଉଠି କୀଟ କଳଙ୍କ ଖାଇବ ନାହିଁ, ଚୋର ଛିଣ୍ଡି କାଟିବ ନାହିଁ, କେହି ହାତ ମାରିପାରିବେ ନାହିଁ, ଖୋଲାରେ ଧରିଥିଲେ ମଧ୍ୟ, ପକେଟ ଦେଖାଯାଉଥିଲେ ମଧ୍ୟ କେହି ଛୁଇଁବେ ନାହିଁ, ଏଇ ଧନରେ ଆପଣମାନେ ଧନୀ। Praise the Lord. ସେଇ ଧନରେ ଆମେ ଧନୀ। ରୋମୀ 2:4। ଜୟ ପ୍ରଭୁ। ପଢ ବାବୁ, ପଢ, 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 ପଢ। ମୁଁ ମୋର ତରଫରୁ, ଜେଣ୍ଟସ ତରଫରୁ ପ୍ଲିଜ ଟିକେ ଟିକେ।
ଲାଇଭ୍
ଉଠେଇଦେଲେ, ଏବେ ଭିଡ଼ିଓ ଲଗେଇଲେ।
ଭିଡ଼ିଓ ଅନ୍ ହେଇନାହିଁ।
ଅନ୍ କର।
ଆଉ ଥରେ ପଢରେ।
ଲାଇଭ୍ କରୁଛି ଯେ ସେଟା ଫୋନ୍ ଆସୁଛି।
ଲାଇଭ୍।
ଈଶ୍ୱରଙ୍କ କୃପା ଯେ ତୁମକୁ
ଏବେ ଗୋଟେ ଜିନିଷ ମନେ ରଖିଥା, ଯେବେ ଲାଇଭ୍ ୱାସିଂ କରୁଥିବୁ ବୋଲେ
ମନ ପରିବର୍ତ୍ତନ ଆଡ଼କୁ ଘେନି ଯିବାକୁ ଚେଷ୍ଟା କରେ, ଏହା ନ ଜାଣି
ନା କହୁଛି ମୁଁ ତ ସେମିତି ଅଛି।
ଚିର ସହିଷ୍ଣୁତା ରୂପ, ଚିର ସହିଷ୍ଣୁ ପରମେଶ୍ୱର ସମ୍ଭାଳିଛନ୍ତି ମତେ, ଆପଣଙ୍କୁ ସହିଛନ୍ତି, ଆମର କୁବ୍ୟବହାର ସହିଛନ୍ତି, ଆମର ଭୁଲ ସହିଛନ୍ତି। ଏଇ ଧନରେ ଆମେ ଧନୀ ଅଟୁ। ଆପଣ ଧନୀ ଅଟନ୍ତି ଯେଉଁମାନଙ୍କ ନିକଟରେ ପରମେଶ୍ୱର ସହି ଆସିଛନ୍ତି। 9 ପର୍ବର 23, ରୋମୀ 9 ପର୍ବର 23। ହେ ପ୍ରଭୁ, ତାହାଙ୍କ ଦ୍ୱାରା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଭୟର ପାତ୍ର ଯେ ଆମ୍ଭେମାନେ ଆମ୍ଭମାନଙ୍କ ନିକଟରେ। Thank you. ଗୌରବ ରୂପ ଧନ, ଯୋଉ ଗୌରବ ଘଟିବ ବୋଲି ଆପଣଙ୍କୁ ରୋମୀ 8:18ରୁ କହୁଥିଲି ସେତିକି ବେଳେ, ଗୌରବର ଧନ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଗୌରବ ଦେବେ, ସମ୍ମାନ ଦେବେ। ଯୀଶୁ କହିଲେ, ଯେ ମୋହର ଉପାସନା କରେ, ସେ ମୋର ଅନୁଗମନ କରୁ। ଯେ ମୋର ଅନୁଗମନ କରେ, ପିତା ତାଙ୍କୁ ସମ୍ମାନ ଦେବେ। ସେଇ ଗୌରବର ଧନରେ ଆମେ ଧନୀ ହେବା ପାଇଁ ବର୍ତ୍ତମାନ ରେଡି ହେବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପୁଣି ଶୁଣନ୍ତୁ, ରୋମୀ 11 ପର୍ବର 33, ପ୍ରଥମ କରିନ୍ଥୀୟ 1:5। ଆଉ ଜଣେ। ହଁ, ସେତିକି। ଜ୍ଞାନ ରୂପ ନିଧି, ଈଶ୍ୱରଙ୍କ ଜ୍ଞାନ ରୂପ ଧନ ଯେଉଁମାନେ ପାଇଛନ୍ତି, ପରମେଶ୍ୱରଙ୍କ ଜ୍ଞାନର ଧନରେ ଧନୀ ସେମାନେ। ଯେଉଁମାନେ କ୍ଲେଶ ଭୋଗୁଛନ୍ତି, ଯେଉଁମାନେ ନିନ୍ଦିତ ହେଉଛନ୍ତି, ସେଇ ଧନର ଧନୀ। ପ୍ରଥମ କରିନ୍ଥୀୟ 1:5। ହେ ପ୍ରଭୁ, ହେ ପ୍ରଭୁ। ହେଲା, କେବେ ଜଣେ ପଡ଼, ଦେଖିକିରି ବସ। ହଁ। ଧନୀନା ସମସ୍ତ ପ୍ରକାର ଜ୍ଞାନ ଶବ୍ଦ ଆସିଲା, ବଡ଼ ଚିନ୍ତାର ଶବ୍ଦ। ଜ୍ଞାନ ଗୋଟେ ପ୍ରକାର ନୁହଁ। ତେଣୁ ମୋର ଜ୍ଞାନ କୋଉଟା, ଆପଣଙ୍କ ଜ୍ଞାନ କୋଉ ପ୍ରକାର ଜିନିଷ, ତାକୁ ଜଲ୍ଦି ଆପଣ ବାଛି ନେବାର ଅଛି। ବାଛିଲେ ଯାଇ ସେଟରାଇଟ୍ ହେବ, ସକ୍ସେସ୍ ହେବେ, ନହେଲେ ଘାଣ୍ଟ ଚକଟ ହେଉଥିବେ। ଏଇଟା ନାହିଁ, ସେଇଟା ନାହିଁ, ଏଇଟା ସଫଳ ହେବ ନାହିଁ, ସେଇଟା ସଫଳ ହେବ ନାହିଁ। ତେଣୁ କୋଉ ଜ୍ଞାନର ଧନ ଆପଣଙ୍କୁ ପ୍ରଦାନ କରିଛନ୍ତି ପ୍ରିୟ ଭାଇ ଭଉଣୀମାନେ? ମୁଁ ବଖାଣିଥିଲି ଥରେ, ସାତ ପ୍ରକାର ଜ୍ଞାନ ନୂତନ ନିୟମରେ।